ଓମ୍ ଖର୍ବಂ ତୁଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୁଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିବୁଧିରୈ ଶୁଭାକରं ବନ୍ଦେ ଶୈଳସୁତାସୁତଗଣପତି ସିଦ୍ଧପ୍ରଦକାମଦಂ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଅନିଲ କୁମାର ମିଶ୍ର ସମାଜ ଲାଇଫକୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କିପରି ରହିବ ଏହି ଚନ୍ଦ୍ରଗ୍ରହଣ, କ'ଣ ରହିବ ଏର ସ୍ଥିତି, କ'ଣ ରହିବ ତା'ର କାର୍ଯ୍ୟ, କେମିତିଆ ଆର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, କ'ଣ କରାଯିବ, ମାନେ ସବୁ ପ୍ରକାର କଥାକୁ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା। କ'ଣ ରହୁଛି ଇଏ ଚନ୍ଦ୍ର ଗ୍ରହଣ? କେତୁଙ୍କ ଦ୍ୱାରା ଗ୍ରାସିତ ହୁଅନ୍ତି, ଯାହାଫଳରେ ଚନ୍ଦ୍ରଗ୍ରହଣ କୁହାଯାଏ। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ କାହିଁ କୁହାଯାଏ? ରାହୁ ଦ୍ୱାରା ସୂର୍ଯ୍ୟ ଗ୍ରାସିତ ହୁଅନ୍ତି। ଚନ୍ଦ୍ରଙ୍କର ଏଇ ଯେଉଁ ଗ୍ରହଣ, ରବିବାର 7 ତାରିଖ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଆର ପ୍ରଭାବରେ ବହୁତ ପ୍ରକାର ସ୍ଥିତିକୁ କିଛି ପରିବର୍ତ୍ତନ, କିଛି ଚେଞ୍ଜେସ୍ କିଛି ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ପୂର୍ବରୁ କିଛିଟା ଥାଏ ନିଷେଧ, ମାନେ ଦେବକାର୍ଯ୍ୟରେ କିଛି ନ କରିବା ଭଲ। କାହିଁକିନା ଦେବକାର୍ଯ୍ୟରେ ଚନ୍ଦ୍ରଗ୍ରହଣ ସମୟରେ ପାକ ମାନେ ଖାଦ୍ୟ ଖାଇବା ନିଷେଧ। କାହିଁକିନା ଖାଦ୍ୟ ଯଦି ପେଟରେ ରୁହେ ଗ୍ରହଣ ସମୟରେ, ତାହେଲେ କ'ଣ ହେବ ନା ହେଲ୍ଥର କିଛି ସମସ୍ୟା ଦେଖାଯାଏ। ତେଣୁ ସେଥିପାଇଁ ଗ୍ରହଣ ଷ୍ଟାର୍ଟିଂ ପୂର୍ବରୁ, ମାନେ 9 ଘଣ୍ଟିକା ପୂର୍ବରୁ ମାନେ ଆମର ଯେଉଁ ଖାଦ୍ୟ ଖାଇବା ନିଷେଧ କରାଯାଏ। କାହିଁକିନା ଖାଦ୍ୟ ଆମେ ଖାଇବା ନାହିଁ। ଏଇ ଯେଉଁ ଲାଗୁଛି ଚନ୍ଦ୍ରଗ୍ରହଣ, 9ଟା 58 ମିନିଟ୍ ଠାରୁ, ମାନେ ଅପରାହ୍ନ ରବିବାର ଦିନ 12ଟା 58 ମିନିଟ୍ ଠାରୁ 1:42 ମିନିଟ୍ ଭିତରେ ଆମେ ଖାଦ୍ୟ ଖାଇବା ନିଷେଧ। ଆର କ'ଣ ରହୁଛି ନା ଚନ୍ଦ୍ରଙ୍କର ଯେଉଁ ଷ୍ଟାର୍ଟିଂ ଗ୍ରହଣ ସମୟଟା ସେ ବେଶୀ ଇମ୍ପୋର୍ଟାଣ୍ଟ ଥାଏ। କାହିଁକିନା ଯେଉଁ 9ଟା 58 ମିନିଟ୍ ଠାରୁ 1:42 ମିନିଟ୍ ଭିତରେ ଯେଉଁ ଚନ୍ଦ୍ରଙ୍କର ପ୍ରଭାବ, ପୂର୍ଣ୍ଣ ମାତ୍ରାରେ ଯେଉଁ ଚନ୍ଦ୍ରଙ୍କର ପ୍ରଭାବ ପଡ଼ୁଛି, ଯେଉଁ ଲାଲ ଚନ୍ଦ୍ର ଯେଉଁ କୁହାଯାଏ, ଏଇଟା ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ଏଇଟା ଲାଲ ଚନ୍ଦ୍ର, ଏଇଟା ବହୁତ ପ୍ରଭାବ ସମସ୍ତଙ୍କ ଉପରେ ଆର ପ୍ରଭାବଟା ବେଶୀ ପଡ଼େ। କାହିଁକି ନା ଏଇ ଯେଉଁ ଚନ୍ଦ୍ରଙ୍କର ସ୍ଥିତି ଏତେ ପରିବର୍ତ୍ତନର ମୋଡ଼ ଦିଏ, କାହିଁକିନା ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ମନ ଉପରେ ଆର ପ୍ରଭାବଟା ବେଶୀ ମାତ୍ରାରେ ପଡ଼େ। କାହିଁକିନା ଏଇ ଯେଉଁ ଗ୍ରହଣ, ଚନ୍ଦ୍ରଙ୍କର କେତୁ ଦ୍ୱାରା ଯେଉଁ ଗ୍ରହଣଟା ଲାଗିଲା, ଯେଉଁ ଦୋଷଟା ପ୍ରଭାବଟା ଲାଗିଲା, ସବୁ ରାଶି ପାଇଁ, ସମସ୍ତଙ୍କ ପାଇଁ ମନର ସ୍ଥିତି ବହୁତ ବିଚଳିତ ହୁଏ। ବିଚଳିତ ନିଶ୍ଚିତ ପକ୍ଷରେ ହେବ, କାହିଁକିନା ସ୍ଥିତି ଠିକ୍ ରହିବ ନାହିଁ।